ସମାଜସେବୀ ମହିଳା, ଯେଉଁମାନେ କି ଢେଙ୍କାନାଳ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି, ସେମାନେ ଆଜି କଂଗ୍ରେସରେ ଯୋଗଦାନ କରୁଛନ୍ତି। ମୁଁ ଆଜି ସେମାନଙ୍କର ନାମ ପାଠ କରୁଛି। ପ୍ରଥମେ ଆମର ରୁକ୍ମିଣୀ ଦଳେଇ, ଯିଏକି ଢେଙ୍କାନାଳ ମ୍ୟୁନିସିପାଲିଟିକୁ କଂଗ୍ରେସ ଦଳ ଯେଉଁ ମହିଳା ଚେୟାରମ୍ୟାନ୍ ପ୍ରଥମ କରି ଦେଇଥିଲା, ତାଙ୍କରି ମାଙ୍କ ଅନ୍ତ ପରେ ସେ ତାଙ୍କର କିମ୍ବଦନ୍ତୀ ରଖିବା।
ନମସ୍କାର ଜଣାଇ ସ୍ୱାଗତ ଜଣାଉଛି। ଏହା ବୋଧେ ମୋ ଜିଲ୍ଲା ସଭାପତି ହେବାର ପ୍ରଥମ କାର୍ଯ୍ୟକ୍ରମ ସାମ୍ବାଦିକ ଭାଇମାନଙ୍କୁ ଡାକିବାରେ, ଯାହାକି ବହୁତ ବିଳମ୍ବରେ ମଧ୍ୟ ହେଲେ ଆମେ ଆଜି ଆରମ୍ଭ କରିଛୁ। ଏହା ଏକ ଶୁଭାରମ୍ଭ। ଆମେ ଏଇ ଦିନଟିକୁ ଅପେକ୍ଷା କରିଥିଲୁ। ଯେଉଁଦିନ ମେମ୍ବରସିପ୍ ଡ୍ରାଇଭ୍ ହେବ, ସେଦିନ ସୁଯୋଗରେ ଆମେ ଆରମ୍ଭ କରିବୁ ଏବଂ ଆଜି ମେମ୍ବରସିପ୍ ଡ୍ରାଇଭ୍ ସହିତ କିଛି ମୋର ମହିଳା ସଶକ୍ତିକରଣ ପାଇଁ ଯେଉଁ ଭଳିଆ ଡାକରା ଦେଇଛନ୍ତି, ଯେଉଁଟା ଆମର ଦେବଶଙ୍କର ଭାଇ କହିଲେ ଯେ ବର୍ତ୍ତମାନ ଯେଉଁ ପ୍ରିୟଙ୍କା ଗାନ୍ଧୀ ଡାକରା ଦେଇଛନ୍ତି, "मैं लड़की हूँ, लड़ सकती हूँ", ତ ଆମର ବି ମଧ୍ୟ ସେଇ ଡାକରାରେ
ଭାଇ ସେକ୍ରେଟାରୀ ଅଛନ୍ତି ଏବଂ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ଏ ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ଏଠି।